ଦିବ୍ୟାଙ୍ଗ ଭେଣ୍ଡିଆ ପୁଅ ଗୋଡ଼ରେ ପଡ଼ିଛି ବେଡ଼ି। କିଛି ନ ବୁଝି ନ ଶୁଝି ମୁହଁରେ ଫୁଟି ଉଠୁଛି ହସ। 25 ବର୍ଷର ଭେଣ୍ଡିଆ ଟୋକାଟାଏ, ଦୁଃଖ ତାର କାହିଁ କେତେ ବଡ଼। କେତେବେଳେ ନୀରବୀ ହସୁଛି ତ କେତେବେଳେ ଗୁମୁରି ଗୁମୁରି କାନ୍ଦୁଛି। କେବେ ପୁଣି ମୁହଁ ଫୁଲାଇ ରାଗି ଯାଉଛି ତ କେତେବେଳେ ନିଜେ ଖାଇ ନିଜେ ବାସନ ଧୋଉଛି। ଘଟଣାଟି ଦେଖିବାକୁ ମିଳିଛି ନୀଳଗିରି ବିଜ୍ଞାପିତ ଅଞ୍ଚଳ 12 ନମ୍ବର ୱାର୍ଡ ଡାହାଣୀମରା ଗ୍ରାମର ସୁନା ସିଂଙ୍କ ପୁଅ ଉମାଶଙ୍କର ଓରଫ ବବି ସିଂଙ୍କଠାରେ। ପିଲାଟି 5 ବର୍ଷରୁ ହରାଇଛି ବାପାକୁ। ସ୍ତ୍ରୀ 20 ବର୍ଷ ହେବ ସ୍ୱାମୀ ଛେଉଣ୍ଡ। ସ୍ୱାମୀ ଚାଲିଗଲା ପରେ ହତଭାଗିନୀ ମା ଭାବିଥିଲା ବଡ଼ ପୁଅ ବବି ବଡ଼ ହେଲେ ମୋର ଦୁଃଖ ବୁଝିବ। ହେଲେ ଦୈବ ଦାଉ ସାଜିଲା। ବୋଝ ଉପରେ ନଳିତା ବିଡ଼ା ଭଳି ସ୍ୱାମୀ ତ ଅଧା ନଈରେ ଭସେଇ ଦେଇ ଚାଲିଗଲେ। କିଛି ବର୍ଷ ପରେ ମା ଜାଣିବାକୁ ପାଇଲେ ଯେ ବଡ଼ ପୁଅ ବବି ମୂକ ସାଙ୍ଗକୁ ମାନସିକ ବିକୃତ ରୋଗରେ ଶିକାର ହୋଇଛି। ମା ପରଘର ମୂଲ ଲାଗି ପଥର ପିଟି ପକ୍କା କାମ କରି ଯେଉଁ 150ରୁ 300 ଟଙ୍କା ପାଏ, ସେଥିରେ ଚଳିବା ତ କଷ୍ଟକର। ବଡ଼ ପୁଅ ବବିକୁ ଚିକିତ୍ସା କରିବ ବା କେମିତି? ସ୍ୱଳ୍ପ ମଜୁରୀରେ ଦିନେ ଖାଇଲେ 2 ଦିନ ଉପାସ ରହିବାକୁ ପଡୁଛି। ପୁଅ ବବିର ମାନସିକ ଅବସ୍ଥା ଖରାପ ହେବାରୁ ସେ ଇଆଡ଼େ ସିଆଡ଼େ ଘରୁ ପଳେଇଯାଏ। ଗାଁରେ ପଶି ମନକୁ ଯାହା ଆସେ ତାହା କରେ। କାହାକୁ ପିଟେ ତ କାହାକୁ ମାରିବାକୁ ଗଡ଼ାଏ। ଗାଁ ଲୋକେ ଏଥିରେ ଉତ୍କ୍ଷିପ୍ତ ହୋଇ ଘରେ ଆସି ଫେରାଦ ହୁଅନ୍ତି। ବାଧ୍ୟ ହୋଇ ମା ଲୋକମାନଙ୍କୁ ସେମାନଙ୍କ କ୍ଷତି ପ୍ରଦାନ କରି ଘରୁ ବିଦା କରନ୍ତି। ମା ପୁଅକୁ ମଧ୍ୟ ପଢ଼ାଇବାକୁ ବାହାରିଥିଲେ। ହେଲେ ବବି ସ୍କୁଲରେ ପିଲାଙ୍କୁ ପିଟାମାର କରିବା ସହିତ ଦିଦିଙ୍କୁ ମଧ୍ୟ ପିଟିବାକୁ ବାହାରିଥିଲା। ମା ବାଧ୍ୟ ହୋଇ ତାର ପାଠପଢ଼ା ବନ୍ଦ କରିଥିଲେ। ପୁଅର କଷ୍ଟକୁ ବୁଝି ମା ପୁଅକୁ ଚଳାଇ ଆସୁଥିଲା। ହେଲେ 5 ବର୍ଷ ହେବ ବବି ମାନସିକ ସ୍ତରରେ ଅଧିକ ବିଗିଡ଼ିବାରୁ ବାଧ୍ୟ ହୋଇ ମା ନିଜର ଇଚ୍ଛା ବିରୁଦ୍ଧରେ ପୁଅର ଦୁଇ ଗୋଡ଼ରେ ବେଡ଼ି ପକାଇ ଦୁଇଟି ତାଲା ମାରିଦେଇଛି। ଗାଧେଇବା ଓ ଝାଡ଼ା ଯିବା ସମୟ ଛାଡ଼ିଦେଲେ ସର୍ବଦା ପୁଅର ଗୋଡ଼ରେ ପଡ଼ିଥାଏ ତାଲା। ଏନେଇ ଆମେ ନୀଳଗିରି ଏନ୍ଏସି ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କହିଥିଲେ,
ନମସ୍କାର, ମୁଁ ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ। ନିହାତି ଭାବେ ଆମେ ତ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ଏହା ଅବଗତି ହେଇଥିଲୁ। ତାପରେ ନିହାତି ଆମେ କହିଥିଲୁ ଯେ ଜିଲ୍ଲାପାଳଙ୍କୁ ଆମେ ଚିଠି ଲେଖିବୁ, ଯଦି କିଛି ତାଙ୍କର ହେଉଛି ଚିକିତ୍ସାର ଯଦି କିଛି ସାହାଯ୍ୟ ହେଇପାରିବ, ଆମେ ନିହାତି ଭାବେ ଦେଖିବୁ। ତାପରେ ସରକାରଙ୍କର ଯାହା ସାହାଯ୍ୟ ରହିଛି, ଆମେ ନିହାତି ଭାବରେ ତାହାକୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ।
ତେବେ ସରକାରଙ୍କ ଦୃଷ୍ଟି ପଡୁଛି ନା ଗୋଡ଼ରେ ବେଡ଼ି ପଡ଼ିକି ରହୁଛି, ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍। ବୀଣାପାଣି ହୋମିଓ ସେବା ସଦନ, ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର, ପଢ଼ୁଆପଦା, ନ୍ୟୁ କଲୋନୀ, ବାଲେଶ୍ୱର। 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍। ଏଠାରେ ସ୍ତ୍ରୀ ରୋଗ, ପୁରୁଷ ରୋଗ, ଶିଶୁ ଓ ଚର୍ମ ରୋଗ ଏବଂ ସମସ୍ତ ପୁରାତନ ଜଟିଳ ରୋଗର ଚିକିତ୍ସା କରାଯାଏ। ରାତିଦିନ ସବୁ ସମୟରେ ଚିକିତ୍ସା କରାଯାଏ। Mobile number 6370393860, 9932515787।